ଏବଂ ବିଜେଡିର ପ୍ରାର୍ଥୀ। ତେବେ କ'ଣ ରହିଛି ରାଜନୈତିକ ପାଣିପାଗ, ଗ୍ରାଉଣ୍ଡରେ କ'ଣ କହୁଛନ୍ତି ଲୋକେ, ଆସନ୍ତୁ ଯିବା କନ୍ଧମାଳ ବାଲିଗୁଡ଼ାର ଏକ ଚା ଖଟିକୁ।
ଆଉ କିଛି ଦିନ ଗଲେ ଆରମ୍ଭ ହେବ ସାଧାରଣ ନିର୍ବାଚନ। ଏଥିପାଇଁ କନ୍ଧମାଳ ଜିଲ୍ଲାର ତିନୋଟି ପ୍ରମୁଖ ନିର୍ବାଚନ ମଣ୍ଡଳୀ କୁହାଯାଇପାରିବ କି ଫୁଲବାଣୀ, ବାଲିଗୁଡ଼ା ଏବଂ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ଚଳଚଞ୍ଚଳ ଦେଖାଗଲାଣି। ତ କନ୍ଧମାଳ ଜିଲ୍ଲାରେ ଯେଉଁ ନିର୍ବାଚନ ଉଷ୍ମତା ବର୍ତ୍ତମାନ ଭରପୁର ରହିଛି, ତ କୁହାଯାଇପାରିବ କନ୍ଧମାଳ ଜିଲ୍ଲାର ଯେଉଁ ଚାହା ଖଟି ରହିଛି, ସକାଳୁ ସକାଳୁ ଚାହା ଖଟିରୁ ଆରମ୍ଭ ହେଉଛି କନ୍ଧମାଳ ଜିଲ୍ଲାର ରାଜନୈତିକ ଉଷ୍ମତା। ତ କିଭଳି ରହିଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଚାହା ଖଟିରେ ରାଜନୈତିକ ଉଷ୍ମତା, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ସକାଳ ପରିବେଶ ରହିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ, କେତେ କେମିତି କ'ଣ ରାଜନୈତିକ ଚର୍ଚ୍ଚା ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଅଲରେଡ଼ି ନିର୍ବାଚନ ବିଗୁଲ ବାଜି ସାରିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 25 ବର୍ଷ ହେଲା ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଛି। ବିଶେଷ କରି ଆମ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁରଙ୍କର ନେତୃତ୍ୱରେ ସରକାରଙ୍କର କାର୍ଯ୍ୟକ୍ରମ ଗାଁ ଗାଁରେ ପହଞ୍ଚି ପାରିଛି। ଗମନାଗମନ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବିକାଶ ଅଦ୍ଭୁତପୂର୍ବ ଭାବେ ଏଠି ପହଞ୍ଚି ସାରିଛି।
କେଉଁ ଭଳିଆ ପ୍ରାର୍ଥୀକୁ କ୍ୟାଣ୍ଡିଡେଟ୍ କରିବା ଭାବୁଛନ୍ତି?
ଏଣୁ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ବାବୁ ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯାହାକୁ ପ୍ରାର୍ଥୀ କରିବେ, ତାଙ୍କୁ ଆମେ ବହୁଳ ଭୋଟ ଦେଇ ଜୟଯୁକ୍ତ କରିବୁ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକକୁ ନେଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଗଠିତ। ତନ୍ମଧ୍ୟରୁ ତୁମୁଡ଼ିବନ୍ଧ ବ୍ଲକରେ ଆମେ ଚାହୁଁ କିମ୍ବା ଜନସାଧାରଣଙ୍କର ମତ, କାହିଁକି ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକଳାପ ଦୀର୍ଘ 25 ବର୍ଷ ଧରି କରିଛନ୍ତି, ଉତ୍ତମ କାର୍ଯ୍ୟକଳାପ, ଆଉ ଲୋକ ବି ବହୁତ ଅନୁପ୍ରାଣିତ। ଆଉ ବର୍ତ୍ତମାନ ଲୋକଙ୍କ ପାଖରେ ଖବର ପହଞ୍ଚୁଛି, ଲୋକ ଜାଣୁଛନ୍ତି ଟିଭି ନ୍ୟୁଜ୍, ଚ୍ୟାନେଲ ନ୍ୟୁଜ୍ ମାଧ୍ୟମରେ, ଏବଂ ସେମାନଙ୍କର ମତ ହେଉଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏଥର ନୂତନ ପ୍ରାର୍ଥୀ ହେଲେ ଆଉ ବହୁ ମାତ୍ରାରେ ବିଜୁ ଜନତା ଦଳ ବିଜୟୀ ହେବ।
ଚା ଖଟିରେ ବି ରହିଥାଉଛୁ, ଲୋକଙ୍କର ମୁହଁରୁ ଖାଲି ଶୁଣୁଛୁ। ବହୁତ ବୁଢ଼ା ବୁଢ଼ୀ ମଧ୍ୟ କହୁଛନ୍ତି ଭତ୍ତା ବଢ଼େଇଲା, ସବୁ ବଢ଼େଇଲା, ଇଏ ବଢ଼େଇଲା, ଆଉ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ସବୁ ଇଏ ବଢ଼େଇଛନ୍ତି। ଆଉ ଯେଉଁ ସରକାର ଏବେ ଯାହା କରିଛି ବହୁତ ସୁନ୍ଦର କରିଛି। ଠିକ୍ ଟାଇମ୍ରେ ସେଇ ସରକାର ସେଇ କାମ ବହୁତ ସୁନ୍ଦର ଭାବରେ କରିବେ, ଆଉ ସୁନ୍ଦର ଭାବରେ ଆମେ ଏରିଆବାସୀ ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆମେ ଭୋଟ ଖଣ୍ଡେ ଦେବୁ।
ଆଜ୍ଞା, ଭଲ ନବୀନ ବାବୁଙ୍କର ଭଲ କାର୍ଯ୍ୟକ୍ରମ ଚାଲିଛି। ଭଲ ଗୋଟେ ଲୋକର ଦୁଃଖ ସୁଖ ସାଥୀ ସରକାର ଏଟା ଚାଲିଛି। ଆମ ପାଇଁ ବହୁତ ଭଲ ହେଉଛି ଆଜ୍ଞା। ଭଲ ଲୋକକୁ ଟିକେ ଦେଲେ ଭଲ ହେବ।
କେମିତିଆ ପ୍ରାର୍ଥୀକୁ ଦେଖିବା ପାଇଁ ଚାହୁଁଛନ୍ତି?
ଯିଏ ସବୁ ଲୋକଙ୍କର ସୁଖ ଦୁଃଖ ବୁଝୁଥିବ ଆଉ ସମସ୍ତଙ୍କର କାମ ଠିକ୍ଠାକ୍ରେ କରୁଥିବ, ସେମିତି ପ୍ରାର୍ଥୀକୁ ଚୟନ କରିବା ପାଇଁ ଲୋକ ବର୍ତ୍ତମାନ ଚାହୁଁଛନ୍ତି।
ବିକାଶ ଲୋକଙ୍କର ବୁଢ଼ାବୁଢ଼ୀମାନଙ୍କର ଭତ୍ତା ବଢ଼େଇ ଦେଲେ ବିକାଶ ହୁଏନି। ବିକାଶ ହେଇଥାଏ ଯେତେବେଳେ କି ଅଶିକ୍ଷିତ ଯୁବକମାନଙ୍କୁ ଯଦି ରୋଜଗାର ଦିଆଯାଏ, ତାକୁ କୁହାଯାଏ ବିକାଶ। ଅପହଞ୍ଚ ଅଞ୍ଚଳକୁ ଯଦି ଆମେ ରାସ୍ତା ଖଣ୍ଡେ ଯୋଗାଇ ଦେଇପାରିବା, ତାକୁ କୁହାଯାଏ ବିକାଶ।
ଦିନ ଯାକ ତ ଚର୍ଚ୍ଚା ହୁଏ, କଂଗ୍ରେସ ଲୋକ ଆସନ୍ତି, ବିଜେଡ଼ି ଲୋକ ଆସନ୍ତି, ବିଜେପି ଲୋକ ଆସନ୍ତି, କିନ୍ତୁ ନବୀନ ବାବୁ ଉପରେ ବହୁତ ଭରସା କରିଛନ୍ତି, ବୁଝିଲେ କି? ଆଉ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। କେତେ ଗୁଡ଼ିଏ ଅପୂରଣ ରହିଛି, ସେଗୁଡ଼ା ଯଦି ସିଏ ଲୋକଙ୍କୁ ଦେଖିକିରି ଯାହା ଯାହା ଅସୁବିଧା ଅଛି ତାକୁ ସମାଧାନ କରନ୍ତେ, ବହୁତ ଭଲ ହୁଅନ୍ତା, ବୁଝିଲେ? ଏଣୁକରି।
ଯାହା ଦେଖାଯାଉଛି ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବାକୁ ମିଳୁଛି ବାଲିଗୁଡ଼ା ଜିଲ୍ଲାର ଯେଉଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଉଷ୍ମତା ଦେଖାଯାଉଛି, ଚାହା ଖଟିଠାରୁ ଆରମ୍ଭ କରି ଖେଳ ପଡ଼ିଆ ପର୍ଯ୍ୟନ୍ତ ସବୁଠାରେ ରାଜନୈତିକ ଉଷ୍ମତା ଆରମ୍ଭ ହୋଇଗଲାଣି ଏବଂ ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଟାଣୁଆ ନେତାକୁ ପୁଣି ଥରେ 2024 ନିର୍ବାଚନରେ ବିଧାୟକ ରୂପରେ ଦେଖିବା ପାଇଁ। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଆଜି 4 ଘଣ୍ଟା ମହାପ୍ରଭୁଙ୍କର ଦର୍ଶନ।